ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫୁଡ଼୍ ଆଣ୍ଡ ଫେଷ୍ଟିଭ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସେୟାର କରିବି। ତ ଏବେ ଆମେମାନେ ଯାଉଛୁ ନନ୍ଦନକାନନ ବୁଲିବାକୁ। ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନରେ। ଦେଖିପାରୁଥିବେ, ଏଠି ବେଶୀ ଗହଳି ନାହିଁ, କାହିଁକିନା କୋରୋନା ପାଇଁ ଏଠି ବହୁତ ସାରା ନିୟମ ହେଇଥିଲା, ଯେମିତିକି ଡାଇରେକ୍ଟ ଟିକେଟ୍ ସେଠିକି ଯାଇକି କରିପାରିବେନି, ତା ପୂର୍ବରୁ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିବ। ତ ଆମେ ଫାଷ୍ଟ ଜାଣିନଥିଲୁ, ତାପରେ ଜାଣିଲା ପରେ ଆମେମାନେ ସେଠି ଅନଲାଇନ୍ ଟିକେଟ୍ କଲୁ।
ଜୁଜୁ, ଆମେ କୋଉଠିକି ଆଇଛେ? ଜୁଜୁ, କୋଉଠିକି ଆସିଛେ କୁହ? କୋଉଠିକି ଆଇଛେ? କୁଆଡେ ଯାଉଛୁ ଅଜାଙ୍କ ସାଙ୍ଗରେ?
ଆସିଲା ବେଳଠାରୁ ଜୁଜୁର ନଜର ଥିଲା ସାଇଡ଼୍ରେ ଥିବା ଖେଳନା ଦୋକାନ ଗୁଡ଼ାକରେ। ସେ ଯେମିତି ଆମର ଅନଲାଇନ୍ ଟିକେଟ୍ ପାଇଁ ଆମେ ସେଠି ଠିଆ ହେଲୁ, ସେ ଟିକେଟ୍ ହେବା ଭିତରେ ତା ଅଜାଙ୍କୁ ଟାଣି ଟାଣି ନେଇକି ଯାଇଛି କି ମୋତେ ସେ ଖେଳନା ଗୁଡ଼ା ସବୁ ଦିଅ।
ଜୁଜୁ, କୁଆଡେ ଅଜାଙ୍କୁ ଟାଣି ଟାଣି ଆଣୁଛୁ? ନବା ନବା, ଆସିଲା ବେଳକୁ ନବା।
ନାଇଁ, ଅପା ଫୋନ କର।
ଆସିଲା ବେଳକୁ ନବା ବାପା।
ଆମର ଏବେ ଟିକେଟ୍ ସରିଗଲା, ଏବେ ଆମେ ଭିତରକୁ ଯାଉଛୁ। ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି କି ଜୁଜୁ ଆନିମଲ୍ ବାର୍ଡ଼ ପୁରା ରିଅଲରେ ଦେଖିବ। ଫୋନ୍ରେ, ଟିଭିରେ ତ ସେ ଆଗରୁ ବି ଦେଖିଥିଲା।
ସବୁ କ୍ୱେଶ୍ଚନ୍ ଆନ୍ସର ଦେବା ଯଦି ଭାଙ୍ଗି ଯାଇଛି। ଜୁଜୁ, ଏଇନା କଣ ଦେଖିବା କହିଲୁ ବାପା? ଫିସ୍। ଜୁଜୁ, ଦେଖ କେତେ ବାପା, ଫିସ୍ ଦେଖେ, ଫିସ୍। ହେଇ, କେତେ ବଡ ଫିସ୍। ବାବା, ଏଇଟା କଣ? ଫିସ୍।
Trigger fish.
Purple, ହଁ, ଏଇଟା ଗୋଟେ ପର୍ପଲ କଲର ଫିସ୍। ଫୋନରେ କିନ୍ତୁ ବ୍ଲାକ୍ ଦେଖାଯାଉଛି।
କେମିତି ହେଇଛି ଦେଖିଲୁ?
ବାବା, ଦେଖ, ସେ ପାଟି କେମିତି ଇଏ କରୁଛି, ପାଟି କେମିତି କୁରକୁର କରୁଛି।
ଏ ମାଛଟା ଅନେଇଛି। ସେଟା
ସବୁ ଫିସ୍ ବାପା, ସମସ୍ତେ ଫିସ୍।
ତାକୁ ତା ପାଇଁ ଖାଇବା ଦିଆ ହେଇଛି ସେଠି, ମାଂସ। ହଁ।
ଚାଲ ଚାଲ ଚାଲ।
ଯାଉଛି ଯାଉଛି।
ଏଇଟା ହଉଛି ଶାର୍ଦୁଳ।
ଏଇଠି ତାକୁ ଖାଇବାକୁ ଦିଆ ହେଇଛି ଏଇଠି ମାଂସ। ଭଲଚର। ଏ ରହ, ତମେ ଏମିତି ଯାତ୍ରା ପାର୍ଟି ଡାଇଲଗ ମାରନି। ଭଲଚର କଣ ଏଇଟା ବାବା? ଏଇଟା ଭଲଚର।
ଭଲଚର ବା।
ୟେସ୍, ଭଲଚର। ତାକୁ ତଳେ ଛାଡ, ସେ ଚାଲୁ ଟିକେ।
ଦେଖାଯିବ ତ।
ନାଇଁ, ଚାଲୁ, ଯେତେବେଳେ ଯୋଉଠି ଦେଖିବା କଥା ଟେକିଦବ।
ହଉ, ଚାଲ ଚାଲ।
ଇଆଡେ ଅଛି ପ୍ୟାରଟ ଅଛି ଇଆଡେ। ଇଣ୍ଡିଆନ ବାବା, ପିକକ୍ ଏଇଠି ବସିଛି, ଏଇଠି ପିକକ୍। ପିକକ୍ ଟିକେ ବୋବା। ତଳେ ଉପରେ ସବୁଠି ପିକକ୍। ଦେଖିଲୁ ବ୍ଲୁ ବାବା, ଦେଖିଲୁ ପିକକ୍ କୋଉ କଲର ବାବା? Peacock blue. ଦେଖିଲୁ ଇଗଲ ବସିଛି। ଏଠି ପାଣି ହେଇଛି, ପାଣି ହେଇଛି। ତା ଭିତରେ ଯିବ ତା ଭିତରେ। ଜ୍ୟୋତି, ତୁ ଧୀରେ ସେ ଛାଡ଼ିବୁ ଜାଲି ଗୁଡାକ ନା, ଆମେ ପିଟି ହେଇକି ପଛରେ ଇଏ ହେଲୁଣି। ଆସ୍ତେ ଛାଡ, ଜୋରେ ଛାଡେ ନା, ଆମେ ପିଟି ହବୁ।
ଏଇ ଜାଗାଟା ବହୁତ ହି ସୁନ୍ଦର ଦେଖାଯାଉଛି। ବହୁତ ସାରା କଲର୍ର ପ୍ୟାରଟ୍ ମାନେ ବି ଥିଲେ। ତ ମୁଁ ଏଠିକି ଆସିକି ବହୁତ ଖୁସି ଅଛି, କାରଣ ପ୍ରାୟ 10-15 ବର୍ଷ ପରେ ବୋଧେ ମୁଁ ନନ୍ଦନକାନନ ଆସିଥିବି। ଏଇ ପାଖରେ ହେଇକିନା ବି ମୁଁ ବହୁତ ଦିନ ପରେ ଆସିଛି ନନ୍ଦନକାନନ ବୁଲିବାକୁ। ବହୁତ କିଛି ଚେଞ୍ଜ ହେଇଯାଇଛି ବି ଏଇ ଜାଗାରେ। ଫାଷ୍ଟ ଥରକ ଯେବେ ଆସିଥିଲି, ସେତେବେଳେ ତ ମାନେ ପ୍ରାୟ କିଛି ନଥିଲା। ଏବେ ବହୁତ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଜୁଜୁ ତାର ଆନିମଲ୍ସ, ବାର୍ଡ଼ସ୍ ଦେଖିବାରେ ଏତେ ଇଣ୍ଟରେଷ୍ଟ ନାହିଁ, ତାର ଦୌଡ଼ିବାରେ ସେ ବ୍ୟସ୍ତ ବହୁତ। ତାକୁ ଲମ୍ବା ପଡ଼ିଆ ଭଳିଆ ଲାଗିଛି, ସେ ତାର ବୁଲୁଛି ଆଉ।
ବିୟର ତ ଏଇଠି ଅଛି, ମାସା କାଇଁ? ୟେସ୍, ମାସା କାଇଁ? କୋଉଠି ଅଛି? ଇରେ ବାପା, ବିୟର ଶୋଇଛି ବିୟର, ଦେଖିଲୁ? ତାକୁ ଡାକ ଜୁଜୁ, ତାକୁ ବିୟର ଡାକେ, ଡାକେ, କହ ବିୟର ଉଠୁ। ଉଠିଲା, ଉଠିଲା, ଦେଖିଲୁ? ତୁ ଡାକିଲୁ ବୋଲି ସେ ଉଠିଲା। କହ ମାସା କାଇଁ, ପଚାର ତାକୁ, କହ ମାସା କାଇଁ? ଚାଲିଲା ବିୟର।
ମାସା।
ତାକୁ ପଚାରିଲୁ, କହ ଜୁଜୁ, ବିୟର ମାସା କାଇଁ ପଚାରେ। ତୁ ଏମିତି ପଚାରୁଛୁ ତାକୁ ସବୁ ମାଂସ କାଇଁ? ପାଣି ଦେଖୁଛୁ ତୁ ଏଇଠି ଆସିକି। ଏଟା ତା ପାଇଁ ଦୋଳି ହେଇଛି, ଖେଳେ।
ହଁ, ସେ ଯୋଉ ଉପରେ ଯୋଉ ବସେନି, ସେଠି ବସିବ।
ହଲଉନି, ଦେଖିଲୁ?
ବିୟର ଦେଖିଲୁ?
ଏ ତଳେ ତଳେ।
ଆରେ ବାବା, ପାଣି କଣ ଦେଖୁଛୁ? ଏଠି ସେ ବିୟର ଦେଖୁନୁ। ସେ କଣ ସେଠି ଧର ନା ଜୁଜୁ, ଧର ନା।
ଆରେ ଆରେ, ପଡ଼ିଯିବ ସେଠି।
ଏଇ ବିୟର ନୁହଁ, ଶୋଇଛି, ଶୋଇଛି, ଦେଖୁଛୁ? ସେ କାଇଁ ଶୋଇଛି?
କେମିତି ଗର୍ଜନ କରୁଛି ଦେଖ, ଆଇଲା।
ଏଇଠି କଣ? ଏଇଠିକି ଆସ।
ବାଡ଼ି ଏଠିକି।
ସେ ତ ଡେଇଁ ପାରିବନି। ସେ ତ ପଳେ। ଏଇଠି ସେଠି। ଜୁଜୁର ଖାଇବା ସଇଲା, ଚାଲ ଏଥର ହାତୀ ଦେଖି ଯିବା। ସିଂହ। ତୁ ତ ଟୁରିଷ୍ଟ ଯୋଉ କରିନଥାନ୍ତି, ଟୁରିଷ୍ଟ ଗାର୍ଡ ଥାନ୍ତି ଯୋଉ, ହଁ, ତୁ ଆମର ସେଇଆ ହେଲୁନୁ କେଜାଣି। ତୁ ଏଇନା ଟୁରିଷ୍ଟ ଗାର୍ଡ ଫାର୍ଡ ହେଇଯିବୁ, ଲୋକଙ୍କୁ ବତେଇବୁ, ଆସ ଏପଟେ ଏଇଟା ହଉଛି ଧନିଆ ଗଛ, ଏଇଟା ପୋଦିନା ଗଛ, ବାଇଗଣ। ଏ ଗଛ ତଳୁ ଚାଲ, ମତେ ଦେଖିକି ଡର ମାଡୁଛି ସେ ପୁରା ଇଏ। ହଁ, ସାପ, ସାପ ଅଛି, ସାପ। ଏଇପଟକୁ କଣ କି ଏଇଟା ଆଉଟ୍।
ଧୀରେ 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 ଧୀରେ। ବାବା ହାତ ଧରନି।
ଏପଟେ କଣ ଅଛି? ସିଂହ।
ପୁରା ଯାଇଛି। ଶୋଇ ପଡୁଛନ୍ତି। ବାଘଟା ସେଠି ଭଲ ଚାଲୁଥିଲା ନା?
ହଁ ଜ୍ୟୋତି। ଲାୟନକୁ କହ। ଉଠ। କାଇଁ ଶୋଇଛ? ଖୋଲା ହେଇଛି, ଖାଇବ, ଉଠ। କଣ ଖାଇବ? କଲା ନା ଖରା, କଣ କହୁଛୁ? ଏଇ ସେ ଲାୟନକୁ କହୁଛି, ଲାୟନ ଉଠ, ଖରା ଖାଇବ, ଉଠ। ଏଇଠି କେତେ ଏଲିଫେଣ୍ଟ। ଜ୍ୟୋତି, ତାର ଗୋଟେ ଉଠେଇଦେଲୁ ଏଇଠି। ଜୁଜୁ, ଏଲିଫେଣ୍ଟ ଦେଖିବନି? ଜୁଜୁ।
ତାକୁ ଧର, ସେ ପଡିବ।
ଜୁଜୁ, ଏଲିଫେଣ୍ଟ କାଇଁ? ଜୁଜୁ, ବାବା, କେତେଟା ଏଲିଫେଣ୍ଟ? ତିନିଟା।
ନାଇଁ, ମାମା କରୁଛି।
ସେ ରାଗିଛି କଣ? ଟାଇଗର।
ବସିବୁ।
ହଁ, ସେ ୱାକ୍ କରୁଛି, ହଜମ କରୁଛି ତା ଖାଇବା। ଏଇ ଯୋଉ ଘର ପାଖରେ।
ନାଇଁ ରେ, ମୁଁ ଅଛି, ମୁଁ ଅଛି।
ଜୁଜୁ, ଟାଇଗର, ଜୁଜୁ, ଟାଇଗର, ଟାଇଗର କେମିତି ବୋବାଏ? ଜୁଜୁ, ଟାଇଗର କେମିତି ବୋବାଏ? ସେ ୱାକ୍ କରୁଛି। ହଁ ପରା, ଯେ ଗଲୁ ମାପିକି ଆସିବୁ କେତେ କେତେ ଉଞ୍ଚା। ତା ହାଡ଼ ଆସିବ। ଦଲ ମାନିବ ଗୋଟେ କୋଉଠି ଶିଖିଛି।
ଦେଖିବୁ ଟାଇଗର କାଖି ହେଲେ ସିନା ଦେଖିବୁ।
କିନ୍ତୁ ଫାଷ୍ଟ ଥର ଭଲ ଆସିଲା ଏଣ୍ଟ୍ରି କଲା ବେଳକୁ ଜୁଜୁକୁ କାଖା ଦେଖ।
ହଁ, ଏଟା ବସିବା ପାଇଁ ହେଇଛି। ହ୍ୱାଇଟ୍ ଟାଇଗର ସଫାରି, ଜିରାଫ ଅଛି ଏପଟେ। ଏପଟେ ଧଳା ବାଘ, ଏପଟେ ଜିରାଫ। ଆମେ ଏପଟେ ଯିବା, ଆରେ ଯିବାନି। କୋଉଠି ଜିରାଫ? ଏଠି ଜିରାଫ ଟା ସେପଟେ ଦେଖିବା। ଆ ଜିରାଫ ଦେଖିବୁ ବାପା, କେତେ ବଡ ଜିରାଫ।
ନାଇଁ ଜୁଜୁ ଡରିବନି, ଏଇଟା କିଛି କରିବନି।
ଜୁଜୁ ଜୁଜୁ ଡରିବନି।
ମାଙ୍କଡ ଅଛି ଆଗରେ ଦେଖ, ମଙ୍କି ଅଛି।
ମଙ୍କି ଅଛି, ମଙ୍କି ଅଛି,
ସତରେ
ମଙ୍କି ଅଛି।
ପାଣି ପିଉଛି।
ପାଣି ପିଉଛି ଦେଖ। ସେ ଦେଖୁଛି କି ଜିରାଫ ଦେଖୁଛି କି ଜୁଜୁ? ଜିରାଫ କାଇଁ?
ଆ କାଖ କରିଦେ ସେ। ପାଣି
ଏ ଜିରାଫ ଆଜି ଗୋଟେ ଦିନ ମୁଣ୍ଡ କାଢରେ
ସେ ଏଇ ଯାଇ ଆସେ।
ଆସେ।
ସେ ଖାଉଛି କଣ? ହଁ, ପାଣି ପିଉଛି ଏଇ ବା।
ଗୋଟେ ଜିରାଫ ଅଛି ନା, ବୋର ହେଇଯାଉଛି ଗୋଟେ ସାଙ୍ଗ ଜିରାଫ।
ଦେଖ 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 ଦେଖ, ଏ ଅନେଇଲା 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 ଅନେଇଲା।
ଜୁଜୁ, ଜିରାଫ ଦେଖିଲୁ? ଅନେଇଲା, ଅନେଇଲା, ଅନେଇଲା।
କେଡେ ବଡ ବେକ ତାର, କେଡେ ଲମ୍ବା।
ଚାଲ, ପାଣି ଟିକେ ପୁରେଇ ଦବା ବୋତଲରେ, ପାଣି ସରିଗଲାଣି। ଫଟୋ ଉଠଉନି। ନାଇଁ, ଚାଲ ଚାଲ।
ଦେବି ଗୋଟେ।
ଆମେ କେତେ ଚାଲିବାନି କହିଲୁ?
ଏଇ ଟ୍ରେନ ଏ ଆଇଲା ଆଇଲା, ଟ୍ରେନ ଆଇଲା, ଏ ଟ୍ରେନ ଆଇଲା, ଟ୍ରେନ ଆଇଲା।
ଚାଲ, ଟ୍ରେନ ଆଇଲା, ଟ୍ରେନ ଆଇଲା, ଆଗରେ ଚାଲ, ଟ୍ରେନ ଆଇଲା। ଆମେ କେତେ ଚାଲିବାନି କହିଲୁ? ହଁ, ଆମେ କେତେ ଚାଲିବାନି କହିଲୁ?
ଏପଟେ।
ଚୁକୁ ଚୁକୁ ଟ୍ରେନ। ଏଇ ଜ୍ୟୋତି, ଜ୍ୟୋତି ରହ ଭାଇ, ମୁଁ ହାଲିଆ ହେଇଗଲି ରେ। ମୁଁ ଏମିତି କେବେ ଚାଲିନଥିଲି। ମତେ ଲାଗୁଛି ମୁଁ 5-10 କିଲୋମିଟର ଭଳିଆ ଚାଲିବିଣି। ଏଗୁଡ଼ା କିଛି ନାହିଁ। ଏବେ କ୍ରୋକୋଡାଇଲ ଏଇଠି ଅଛି। ଜଲ୍ଦି ଆସ, କ୍ରୋକୋଡାଇଲ ଚାଲୁଛି, ଆସ ଦେଖିବ। କ୍ରୋକୋଡାଇଲ ଚାଲୁଛି। I ଦୌଡ଼ି ଦୌଡ଼ି ଆଉଛି। ଦେଖେ କ୍ରୋକୋଡାଇଲ ପେଟେଇ ପଇଲା, ହାଲିଆ ହେଇଗଲା। ଆଜ କଣ ହବ?
ହେଇ ଆଉ ଗୋଟେ ଚାଲିଲା, ଆଉ ଗୋଟେ ଚାଲିଲା।
ଏଇ ଦେଖ, ଆଉ ଗୋଟେ ଯାଉଛି କ୍ରୋକୋଡାଇଲ ତାକୁ।
ସେଥିରେ ଆଙ୍କୁ ନା ପାଣି ଅଣ୍ଟୁନି ହେଲା, ମାନେ ପାଣିରେ ରହେ ବଡ। ଦେଖେ।
ଦେଖୁଛୁ ଜୁଜୁ, କ୍ରୋକୋଡାଇଲ କେମିତି ଚାଲୁଛି? ଜୁଜୁ, କ୍ରୋକୋଡାଇଲ କେମିତି ଚାଲୁଛି?
କେମିତି ଚାଲୁଛି? ଅଣ୍ଟା ହଲେଇ ହଲେଇ ଚାଲୁଛି।
ଏଇଟା ବଗ, ବାର୍ଡ, ଇଏ ଗୋଟେ ବାର୍ଡ। କଣ କହନ୍ତି ଜାଣିନି। କ୍ରେନ୍, କ୍ରେନ୍ କହିଲେ ସେ ବଗ ବୁଝୁ, ବାର୍ଡ ବୁଝୁ। କାହିଁକି କହିଲୁ? କ୍ରେନ୍ କହିଲେ ସେ ଗୋଟେ ଜାଣିଛି କ୍ରେନ୍ ଟ୍ରକ୍ ଯୋଉ ସେ କ୍ରେନ୍ ବୁଝୁଛି ଗାଡ଼ିଟାକୁ ନା, ପୁଣି ଏଇଟାକୁ କହିବ ଇଏ କ୍ରେନ୍ ନା ସେ କ୍ରେନ୍।
ଟ୍ରେନ।
ତାକୁ ତ ମୁଁ ଭୁଲ କରିଦେଲି ଗୋଟେ ବଫାଲୋ ଆଉ କାଉ ଶିଖେଇକି ମୋ ପୁଅକୁ ଯେ ସେ କା ମୁଁ ବଫାଲୋ ସମସ୍ତଙ୍କୁ। ସେଠି ସେପଟେ ବେବି କ୍ରୋକୋଡାଇଲ।
ଚାଲ, ଖରା ମାଇଲା ଚାଲ।
ଜୁଜୁ, ଜୁଜୁ, କ୍ରୋକୋଡାଇଲ କେମିତି ଚାଲୁଛି?
ଅଣ୍ଟା ହଲେଇ ହଲେଇ ହାଇ ଶିଖେଇଲା।
କେମିତି ଚାଲୁଛି? କେମିତି ଚାଲୁଛି?
ହଲେଇ ହଲେଇ କହିଦେ।
ଜୁଜୁ, ଛିଡ଼ା ଏକୁଟିଆ।
ତ ଠିଆ କରୁନୁ ତଳେ ଟିକେ। ଦେଖ, ସେ ଏକା କେମିତି ବୁଲୁ। ଜୁଜୁ ଅନା, ଜ୍ୟୋତିକା ଅନା, ଜ୍ୟୋତିକା ଅନା, ଜୁଜୁ ଅନା। ସିଏ କଣ କମ ଖଣ୍ଡି। ଜୁଜୁ, ମଙ୍କି ଆସୁଛି, ମଙ୍କି ଅଛି। ଜୁଜୁ, ଏ ବାଡି ଖଣ୍ଡେ କୋଉଠୁ ଆଣିଛୁ? ହେଇଗଲା ବୁଲାବୁଲି, ଘରକୁ ଚାଲ। ଜୁଜୁ, ଓଇ ଜୁଜୁ, ଓ ଜୁଜୁ। ବାଘ ପୁରା ଖୁସି। ଘରକୁ ପ୍ରସ୍ଥାନ କର। ଓ ମାଇ ଗଡ୍, ସେ ପୁରା ଚିଡ଼ିକି ଅଛି। ମୋ ପୁଅ ଦେଖୁ ବହୁତ କଥା ଆଜି ଶିଖିଥିବ। ସେ ଅବଶ୍ୟ ଥକି ଥୁକା ଗଲାଣି, କିନ୍ତୁ ବହୁତ ଜିନିଷ ସେ ଶିଖିଛି।
ଏବେ ଆମେମାନେ ଘରକୁ ଫେରୁଛୁ। ଆକ୍ଚୁଆଲି ଯେତିକି ବି ବୁଲିଲୁ, ବହୁତ ଥକି ଯାଇଛୁ। ଆହୁରି ବି ହିପୋପୋଟାମସ୍, ଜେବ୍ରା ଏସବୁ ଜିନିଷ ଥିଲା, ଆମେ ସବୁ ତ ଦେଖିପାରିଲୁନୁ, କିନ୍ତୁ ବହୁତ ସାରା ଯେତିକି ବି ଦେଖିଲୁ, ସେତିକି ଚାଲି ଚାଲି ପୁରା ଥକି ଯାଇଛୁ।
ଦିଟା ଗେଟ୍ ଆ ଭିତରେ, ଏଇଟା ଗୋଟେ ସେକେଣ୍ଡ ଗେଟ୍, ଫାର୍ଷ୍ଟ ଗେଟ୍ଟା ଆମେ ଯାଇକି
ମୁଁ ଖାଲି ଭିଡ଼ିଓ ସୁଟ୍ କରିବି ବୋଲି ଆମେ ମାନେ ଗାଡ଼ିରେ ଗଲୁନୁ ବୁଲିବାକୁ। ଏମିତି ବି ଗାଡ଼ିରେ ଯାଇଥିଲେ ଭଲରେ ବୁଲି ହେଇନଥାନ୍ତା, ତ ଆମେ ଚାଲିକି ହିଁ ବୁଲିଲୁ। ଯେତିକି ଚାଲିଲୁ ସେତିକି ଦେଖିଲୁ, ଆଉ ବାକି ପାଇଁ ଥକି ଯାଇଥିଲୁ, ଆଉ ଚାଲି ପାରିଲୁନୁ।
Bye bye Nandankanan.
ଆସିଲା ବେଳକୁ ସମସ୍ତେ ଯେମିତି ଫ୍ରେଶ୍ ଫ୍ରେଶ୍ ମୁହଁ ନେଇକି ଆସିଥିଲେ, ବୁଲି ଏତେ ସାରା ବୁଲିଗଲେଣି ଯେ ଥକିକି ସମସ୍ତଙ୍କ ମୁହଁ ଶୁଖିଯାଇଛି। କାହାର ଟିକିଏ ହେଲେ ବି ଆଉ ମାନେ ଏନର୍ଜି ନାହିଁ କି ମାନେ ଗାଡ଼ି ଯାଏଁ ଯାଇପାରିବ ତ। କିନ୍ତୁ ଜୁଜୁ ବି ସେ ବହୁତ, ତାକୁ ସମସ୍ତେ କାଖେଇଛନ୍ତି, କିନ୍ତୁ ସିଏ ତଥାପି ଯେତିକି ଜିଦି କରିକି ଚାଲିଛି, ବହୁତ ଚାଲିଛି।
ଗ୍ରୀନ୍ ମଟର, ବାଦାମ।
ତାର ସବୁ ଖାଇବା ବି ନେଇଥିଲୁ, ORS ପାଣି, ଫ୍ରୁଟି ସବୁ ବି ତା ପାଇଁ ନେଇଥିଲୁ। ସିଏ ତାର ଖାଇ ପିଇକିନା ବି ସିଏ ବି ବହୁତ ଚିଡ଼ି ଗଲାଣି। ତ ଏବେ କେମିତି ଗାଡ଼ି ଯାଏଁ ଯିବୁ, ସେଟା ବି ଆମକୁ ମାନେ ଦେଖାଯାଉନି। ଖାଲି କେତେ ଜଲ୍ଦି ଯେମିତି ଗାଡ଼ିଟା ଭିତରକୁ ପଳେଇ ଆସନ୍ତା କି, ସେଇଭଳିଆ ଲାଗୁଛି।
ଥଣ୍ଡା ଜ୍ୱର କାଶ ଥିଲେ କାହା ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଓହୋ। ଦେଖିଲା ରଜା, ଏଇଟା କଣ? ସେପଟେ ଗୁପଚୁପ ଖାଇଲେ ଫ୍ରି ଦବ କି, ଶସ୍ତା ଦବ କି? ଏରା ଇଏ ଗଣ୍ଢେଇଟା ଭାଙ୍ଗିଯିବ, ମାନେ ଖାଲି ମୁହଁଟା ତାର।
ଜୁଜୁ, ଟାଇଗର କେମିତି ବୋବେଇଲା? ଟାଇଗର।
ଆମର ଆସୁଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.